ବନ୍ଧା ହେଲେ ଯୋଗାଣ ସହାୟକ। ବଲାଙ୍ଗୀର ଆଗଲପୁରରେ ମହିଳାଙ୍କୁ ଦୁଷ୍କର୍ମ ପରେ ଭିଡ଼ିଓ ଭାଇରାଲ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଯୋଗାଣ ସହାୟକ ଗିରଫ। ଯୋଗାଣ ସହାୟକ ଗିରୀଶ ଚନ୍ଦ୍ର ସାହୁଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ରାସନ କାର୍ଡ ଚାଉଳ ଦେବା ନାଁରେ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ସହିତ ତାର ଭିଡ଼ିଓ ଉତ୍ତୋଳନ କରିଥିଲେ ଯୋଗାଣ ସହାୟକ। ଦେଢ଼ ବର୍ଷ ପରେ ଭିଡ଼ିଓ ଭାଇରାଲ କରିଥିଲେ। ଏବେ ବନ୍ଧା ହୋଇଛନ୍ତି ଯୋଗାଣ ସହାୟକ। ବଡ଼ ଖବର। ଯୋଗାଣ ସହାୟକ ଯେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିଲେ, ପରବର୍ତ୍ତୀ ସମୟରେ ଭିଡ଼ିଓକୁ ଭାଇରାଲ କରିଥିଲେ, ତାଙ୍କୁ ବନ୍ଧାଯାଇଛି। ବଲାଙ୍ଗୀର ଆଗଲପୁରରେ ମହିଳାଙ୍କୁ ଦୁଷ୍କର୍ମ ପରେ ଭିଡ଼ିଓ ଭାଇରାଲ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲେ ଯୋଗାଣ ସହାୟକ, ତାଙ୍କୁ ଗିରଫ କରାଯାଇଛି। ଗିରୀଶ ଚନ୍ଦ୍ର ସାହୁଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ରାସନ କାର୍ଡ ଚାଉଳ ଦେବା ନାଁରେ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ସହିତ ତାର ଭିଡ଼ିଓ ଉତ୍ତୋଳନ କରିଥିଲେ ଏହି ଯୋଗାଣ ସହାୟକ। ଦେଢ଼ ବର୍ଷ ପରେ ଭିଡ଼ିଓକୁ ଭାଇରାଲ କରିଥିଲେ, ଆଉ ଏବେ ଏହି ଯୋଗାଣ ସହାୟକଙ୍କୁ ବନ୍ଧାଯାଇଛି। ଆପଣ ଦେଖିପାରୁଥିବେ ଏବଂ ଏ ପୁରା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଯୋଗାଣ ସହାୟକ ଯିଏ ରହିଥିଲେ ବଲାଙ୍ଗୀର ଆଗଲପୁରରେ ମହିଳାଙ୍କୁ ପ୍ରଥମେ ଦୁଷ୍କର୍ମ କରିଥିଲେ ଏବଂ ପୁରା ଘଟଣା ଆରମ୍ଭ ହୋଇଥିଲା ଯେତେବେଳେ ରାସନ କାର୍ଡ ଚାଉଳ ଦେବା ପାଇଁ ସେ ଆଳରେ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ତାର ଭିଡ଼ିଓ ଉତ୍ତୋଳନ କରିଥିଲେ ଏବଂ ଦେଢ଼ ବର୍ଷ ପରେ ଭିଡ଼ିଓକୁ ଭାଇରାଲ କରିଥିଲେ। ନୂତନ ମିଶ୍ର ମୋ ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ନୂତନ, ଟିକେ ଅଧିକ ସୂଚନା ଚାହିଁବୁ। ଇଏ ଯୋଗାଣ ସହାୟକ ଯିଏ ରହିଥିଲେ ଗିରୀଶ ସାହୁ, ତାଙ୍କୁ ତ ଗିରଫ କରାଯାଇଛି। ଇଏ ଆଙ୍କର ଏଭଳି କାର୍ଯ୍ୟ, ଜଣେ ମହିଳା ତାର ଶିକାର ହେଇଥିଲେ ନା ଇଏ ଅଭ୍ୟାସଗତ ଭାବରେ ଏଭଳି କିଛି କାରନାମା କରି ଆସୁଥିଲେ ଏବଂ ଏବେ ଜଣାପଡ଼ିଲା, ଏବେ ଧରା ପଡ଼ିଲେ?
ଦେଖନ୍ତୁ, ଯେତେବେଳେ ଘଟଣା ହୋଇଛି ତାହାର ଦେଢ଼ ବର୍ଷ ପରେ ହିଁ ଭିଡିଓଟି ଭାଇରାଲ ହେଇଛି। ଯୋଉ ଭିଡିଓ ବର୍ତ୍ତମାନ ଭାଇରାଲ ହେଇଛି ଏବଂ ଯାହାକୁ ଆଧାର କରିକି ମହିଳା ଜଣକ ଏଫଆଇଆର କରିଥିଲେ ଆଗଲପୁରରେ, ତ ତାହାର ଦେଢ଼ ବର୍ଷ ଆଗରୁ ସେ ଭିଡିଓଟି ହେଇଥିଲା। ତ ନିହାତି ଭାବରେ ଯୋଉ ଯୋଗାଣ ସହାୟକ ରହିଛନ୍ତି, ସେ ତାଙ୍କୁ ଯେତେବେଳେ କୁହାଯାଉଥିଲା ଯେ ସେ ଚାଉଳ ନେବାକୁ ଆସୁଥିଲେ କିମ୍ବା ରାସନ କାର୍ଡରେ କିଛି ତ୍ରୁଟି ଦେଖିଲେ ସେ ତାଙ୍କ ପାଖକୁ ଆସୁଥିଲେ, ତ ତାହାର ବାହାନା କରିକି ସେ ତାଙ୍କ ଫୁସଲେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ତାହା ପୁଣି ପ୍ୟାକ୍ସ ଭିତରେ। ଯାହା ସ୍ପଷ୍ଟ ଭିଡିଓରୁ ଜଣା ପଡୁଛି, ପ୍ୟାକ୍ସ ଭିତରେ ହିଁ ତାଙ୍କ ସହିତ, ତାହା ପୁଣି ପ୍ୟାକ୍ସ ଭିତରେ, ଯାହା ସ୍ପଷ୍ଟ ଭିଡିଓରୁ ଜଣା ପଡୁଛି, ପ୍ୟାକ୍ସ ଭିତରେ ହିଁ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ତାର ଭିଡିଓ ଉତ୍ତୋଳନ କରୁଥିଲେ। ଯଦି ଭିଡିଓରେ ଦେଖିବା ତାହେଲେ ସେ ସିଧାସଳଖ ମହିଳା ଜଣକ ତାକୁ ମନା ବି କରୁଛନ୍ତି, ବାରଣ କରୁଛନ୍ତି ଯେ ଏଭଳି ନ କରିବାକୁ, କିନ୍ତୁ ସେ ଯେଉଁଭଳି ଭାବରେ ତାଙ୍କୁ କଥା ନ ମାନିକି ତାଙ୍କ ଭିଡିଓ ଉତ୍ତୋଳନ କରିଥିଲେ, ନିହାତି ଭାବରେ ତାହା ସଙ୍ଗୀନ ଅଭିଯୋଗ, ଅପରାଧ ମଧ୍ୟ। ତ ପରବର୍ତ୍ତୀ ସମୟରେ ତାକୁ ଯେତେବେଳେ ତାଙ୍କ ସହିତ କିଛି ବଚସା ହେଇଥିଲା ଏବଂ କିଛି ଘଟଣା ବୋଧେ ତାଙ୍କ ମଧ୍ୟରେ ଘଟିଥିବ, ଯାହାକୁ ଆଧାର କରିକି ପରବର୍ତ୍ତୀ ସମୟରେ ଯୋଗାଣ ସହାୟକ ଭିଡିଓ ଉତ୍ତୋଳନ କରିକି ତାକୁ ଭାଇରାଲ କରିଦେଇଥିଲେ। ତ ବର୍ତ୍ତମାନ ଦେଖନ୍ତୁ, 7 ଦିନ ପରେ, ଯୋଉ ଏଫଆଇଆର ଦେବାର ପାଖାପାଖି 7ରୁ 8 ଦିନ ହେଇଗଲାଣି, ତାପରେ ବର୍ତ୍ତମାନ ଫେରାର ରହିଥିଲେ ଯୋଗାଣ ସହାୟକ ଏବଂ ବର୍ତ୍ତମାନ ତାକୁ ଧରିବାରେ ସଫଳ ହୋଇଛି ପୋଲିସ। ଯଦି କହିବା ଏ ଘଟଣାରେ କେବଳ ଯୋଗାଣ ସହାୟକ ଅଛନ୍ତି ନା ଏ ଭିଡିଓ ଭାଇରାଲ ଘଟଣାରେ ଆହୁରି କାହାର ମଧ୍ୟ ସମ୍ପୃକ୍ତି ରହିଛି, ତାର ମଧ୍ୟ ତଦନ୍ତ କରୁଥିବା ବଲାଙ୍ଗୀର ପୋଲିସ କହୁଛି। କିନ୍ତୁ କୋଉଠି ତାଙ୍କୁ ରଖାଯାଇଛି ଯୋଗାଣ ସହାୟକକୁ, କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାଙ୍କ ଉପରେ, ସେ ନେଇ କୌଣସି ସୂଚନା ଦିଆଯାଉନି। ଯାହା ଜଣା ପଡୁଛି ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇପାରେ ବଲାଙ୍ଗୀର ପୋଲିସ।
ଦେଢ଼ ବର୍ଷ ପରେ ଭିଡ଼ିଓକୁ ଭାଇରାଲ କରିଥିଲେ, ତେଣୁ ତାରି ଭିତରେ ଯେହେତୁ ଜଣେ ମହିଳା ତାଙ୍କ ଲୋଭରେ ଏବଂ ଇଏ ପାଶବିକ ଅତ୍ୟାଚାରର ଶିକାର ହୋଇଥିଲେ, ତେଣୁ ଦେଢ଼ ବର୍ଷ ପରେ ଭିଡ଼ିଓ ଭାଇରାଲ କରିଛନ୍ତି, ୟା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ କୁହାଯାଉଛି କି?
ହଁ, ନିହାତି। କଣ ଦେଖନ୍ତୁ, ଜଣେ ଯଦି ଦେଢ଼ ବର୍ଷ ପର୍ଯ୍ୟନ୍ତ ଭିଡିଓ ରଖୁଛି, ପରବର୍ତ୍ତୀ ସମୟରେ ଭାଇରାଲ କରୁଛି, କୌଣସି ନା କୌଣସି କାରଣ ରହିପାରେ। ଯଦି କହିବା ଆମେ ଯଦି ଉଭୟ ପକ୍ଷକୁ ଦେଖିବା, ତାହେଲେ ମହିଳାଙ୍କ ପକ୍ଷରୁ ମଧ୍ୟ କିଛି ଚାପ ରହିଥାଇପାରେ କିମ୍ବା କୌଣସି ପ୍ରକାର ତାଙ୍କୁ ଦାବି କରିଥାଇ ପାରନ୍ତି, ଯାହାକୁ ସେ ଶୁଣି ନଥିବେ ଏବଂ ତାକୁ ନେଇ ଆଧାର କରିକି ସେ ଧମକ ମଧ୍ୟ ଦେଇଥିବେ, ଯଦି ତୁ ମୋ ଉପରେ ଚାପ ପକେଇଲୁ କିମ୍ବା କୌଣସି ପ୍ରକାର ଆକ୍ସନ ନେଲୁ, ତାହେଲେ ମୁଁ ତୋ ଭିଡିଓ ଭାଇରାଲ କରିବି ବୋଲି। ତ ତାଙ୍କୁ ଭୟଭୀତ କରିକି ଯାହା ଜଣା ପଡୁଛି କିମ୍ବା ସୂତ୍ରରୁ ଯାହା ସୂଚନା ମିଳୁଛି ଯେ ତାଙ୍କୁ ଭୟଭୀତ କରାଯାଇଥାଇପାରେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ହାବି ହୋଇଛି ତାଙ୍କ ଉପରେ, ସେ ଭୟ କରିଛନ୍ତି ଯେ ନିହାତି ଭାବରେ ତାଙ୍କ ଉପରେ କୌଣସି ନା କୌଣସି ଆକ୍ସନ ମହିଳା ଜଣକ ନେବେ କିମ୍ବା ତାଙ୍କ ଉପରେ ଚାପ ପ୍ରୟୋଗ କରିପାରନ୍ତି। ତ ସେଇ ସମୟରେ ସେ ଭିଡିଓକୁ ଭାଇରାଲ କରିଥିବା ଯାହା ଜଣା ପଡୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭିଡିଓ ଭାଇରାଲର କିଛି ଦିନ ପରେ ଯେତେବେଳେ ସମସ୍ତଙ୍କ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଲା, ତାପରେ ମହିଳା ଜଣକ ଜାଣିଥିଲେ ତାଙ୍କ ଇଜ୍ଜତ ହାନି ହେଇଥିବା କଥା। ସେ ଜାଣି ସିଧାସଳଖ ଯାଇଥିଲେ ପ୍ୟାକ୍ସକୁ। ପ୍ୟାକ୍ସରେ ତାଙ୍କ ସହିତ ଯୁକ୍ତିତର୍କ କରିକି ତାଙ୍କୁ ଚପଲରେ ମଧ୍ୟ ମାଡ଼ ମାରିଥିଲେ। ସେ ଭିଡିଓ ମଧ୍ୟ ବର୍ତ୍ତମାନ ଭାଇରାଲ ହେଉଛି।
ତ ଉଭୟ ପକ୍ଷକୁ ନେଇକି ବର୍ତ୍ତମାନ ପୋଲିସ ଯେତେବେଳେ ଗିରଫ କରିସାରିଛି, ନିହାତି ଭାବରେ ଉଭୟ ପକ୍ଷକୁ ରଖିକି ପଚରା ଉଚରା କରିବ ଏବଂ ଯାହା ଯେହେତୁ ସିଧାସଳଖ ଜଣେ ମହିଳାଙ୍କ ଭିଡ଼ିଓ ଭାଇରାଲ
ବିଲକୁଲ, ତେଣୁ ଆପଣ ଯୋଉ ପ୍ରେସମିଟ୍ କଥା କହୁଛନ୍ତି ହୁଏତ, ଏବଂ ଏଇ ଯୋଗାଣ ସହାୟକଙ୍କୁ ବର୍ତ୍ତମାନ କେଉଁଠାରେ ରଖାଯାଇଛି, ଗିରଫ ତ କରାଯାଇଛି, କିନ୍ତୁ କେଉଁଠାରେ ତାଙ୍କୁ ବର୍ତ୍ତମାନ ରଖାଯାଇଛି, କ'ଣ ଅଧିକ ପଚରା ଉଚରା କରାଯାଉଛି ଏବଂ ଏ ଭିଡ଼ିଓ ଭାଇରାଲ ପଛରେ କେବଳ ତାଙ୍କର ହାତ ରହିଛି ନା ଆଉ କାହାର ହାତ ରହିଛି ଏବଂ ଏ ଦେଢ଼ ବର୍ଷ ପରେ ଏଭଳି କାହିଁକି କାର୍ଯ୍ୟ କରିଛନ୍ତି, ଆଉ କେହି ମହିଳାଙ୍କ ସହିତ ବି ଏଭଳି କିଛି କାମ ସେ କରିଛନ୍ତି କି, ଏ ସବୁକୁ ନେଇକି ପୋଲିସ ଖୋଳତାଡ଼ କରୁଛି। ନିଶ୍ଚିତ ଭାବରେ ନୂତନ, ଆମେ ଯେଉଁ ପ୍ରେସମିଟ୍ କଥା ଆପଣ କହୁଛନ୍ତି ତାକୁ ବି ଟିକେ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ନୂତନ ମିଶ୍ର ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।